ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍, ଆଜ ଖବରର ବିସ୍ତାରକେ ଯିମା। ଗୋଟେ ମାୟାବୀ କମ୍ପାନୀ, ଯେନ୍ କମ୍ପାନୀ କି ଏନେ ପ୍ରତିଷ୍ଠା ସମୟରେ ଦିନ ବେଲେ ଆମର ଅଞ୍ଚଳର ଲୋକମାନଙ୍କୁ ବିଭିନ୍ନ ସୁନେଲି ସ୍ୱପ୍ନ ଦେଖେଇକରି ବର୍ତ୍ତମାନ ଜଲ ଜଙ୍ଗଲ ଜମିନକେ ଲୁଟ୍ କରବାର ବିଭିନ୍ନ ସମୟରେ ଯେନ୍ ଅଭିଯୋଗ ହେଉଛେ, ତାର ବିଷୟରେ ଆଜ ଖବର ଆମେ ବିସ୍ତାରକେ ଯିମା। ଟ୍ରାନ୍ସଫର୍ମିଂ ଏଲିମେଣ୍ଟସ୍ ଅଫ୍ ବେଦାନ୍ତ, ଏଇଟା ତାର ସ୍ଲୋଗାନ। ଆଲୁମିନିୟମ ନାଁରେ ଓଡ଼ିଶାରେ ଚହଲ ପକେଇ ଭ୍ରମ ସୃଷ୍ଟି କରୁଥିବାର କଳା ତାଲିକାଭୁକ୍ତ ବେଦାନ୍ତ କମ୍ପାନୀକେ କଲଙ୍କ ଲାଗି ଅସଲ ଚେହେରା ପଦାରେ ପଡ଼ିଲା। କମ୍ପାନୀ ଅଧିକାରୀ ହେଲେ ହଟହଟା। ଇ ଘଟଣାକ୍ରମରେ ପ୍ରକଳ୍ପ ଆରମ୍ଭରୁ ଓଡ଼ିଶା ସରକାର ସହ ସ୍ୱାକ୍ଷର କରିଥିବାର ବୁଝାମଣା ପତ୍ରକେ ଉଲ୍ଲଂଘନ କରି ବେଆଇନ ଭାବେ ଜିଲ୍ଲା ପ୍ରଶାସନ ଅହେତୁକ ଅନୁକମ୍ପା ଆଉ ରାଜନୈତିକ ମାଫିଆ ଗୋଷ୍ଠୀଙ୍କର ଆଶୀର୍ବାଦରେ ଶହ ଶହ ଏକର ସରକାରୀ ଜମି, ପ୍ରାକୃତିକ ଜଙ୍ଗଲ ଧ୍ୱଂସ, ନଦୀ ନାଲା ଜଳ, ଭୂତଳ ଜଳ ଚୋରି ସହ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଚୋରିର କଳଙ୍କ ମୁଣ୍ଡେଇଥିବାର company high court, supreme court, national green tribunal, ରାଷ୍ଟ୍ରୀୟ ମାନବାଧିକାର କମିଶନଙ୍କ ଦ୍ୱାରା ଭର୍ତ୍ସିତ ହେଇ ଆଇନର ବୁଡ଼ିଆନି ଜାଲରେ ଛନ୍ଦି ହେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାର ବେଲେ କମ୍ପାନୀ ଅତ୍ୟାଚାରର ଉଦାହରଣ ସ୍ୱରୂପ କମ୍ବଳର ମାତ୍ର ଗୋଟିଏ ବାଲ ଭଳିଆ ଜିଲ୍ଲାପାଳଙ୍କ ଭ୍ରଷ୍ଟାଚାର ନଗ୍ନ ଚିତ୍ର ଦକ୍ଷତା ବହିର୍ଭୂତ ନିର୍ଦ୍ଦିଷ୍ଟ ଭାବରେ ମୌଜା ଭୁର୍କାମୁଣ୍ଡା ସ୍ଥିତ ଖାତା ନମ୍ବର 108, ପ୍ଲଟ୍ ନମ୍ବର 188ର ଏ 48 68 କର ଘଞ୍ଚ ଗ୍ରାମ୍ୟ ଜଙ୍ଗଲର ଲକ୍ଷ ଲକ୍ଷ ପ୍ରାକୃତିକ ଗଛ କାଟି ପାଉଁଶ ପୋଖରୀ ନିର୍ମାଣ ବିରୁଦ୍ଧରେ ହାଇକୋର୍ଟ କେସ୍ ସଂଖ୍ୟା WPC number 2660 of 2015ରେ ମାନ୍ୟବର ହାଇକୋର୍ଟ ଡେଟ୍ 11/3/2015 ଶୁଣାଣି କରି ପକ୍ଷଭୁକ୍ତ ପ୍ରିନ୍ସିପାଲ ସେକ୍ରେଟାରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାରଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରିଥିଲେ। ହାଇକୋର୍ଟଙ୍କର ଉକ୍ତ ଆଦେଶକୁ ଦିଶାନିର୍ଦ୍ଦେଶ ସହ ପତ୍ର ସଂଖ୍ୟା 9543 RNDM dated 23/3/2019 ଦିନ ଝାରସୁଗୁଡ଼ା ଜିଲ୍ଲାପାଳ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ସମ୍ବଲପୁର ଉପଜିଲ୍ଲାପାଳ ଝାରସୁଗୁଡ଼ା ଓ ତହସିଲଦାର ଝାରସୁଗୁଡ଼ା, ଓଏସିଏଫ୍କୁ ଏକ ଗୋଟେ କମିଟି ଗଠନ କରି ପହେଲା ପ୍ରାୟ 50 ଏକର ଜଙ୍ଗଲ କ୍ଷୟକ୍ଷତିର ଆକଳନ କରି ଅର୍ଥ ଆଦାୟ ପରେ ଜମିର ଜରିମାନା ଆଦାୟ କରି ବେଆଇନ ଦଖଲରେ ଥିବାର ଜମିକେ ଦଖଲମୁକ୍ତ କରବାର ସହ ନିର୍ଦ୍ଦିଷ୍ଟ ଭାବେ ସବୁ ଘଟଣାକ୍ରମକେ 6 ମାସ ଭିତରେ, ଅର୍ଥାତ୍ ସେପ୍ଟେମ୍ବର 2019 ସୁଦ୍ଧା ସାରବାକେ ଆଦେଶ ଜାରି କରିଥିଲେ। କିନ୍ତୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଝାରସୁଗୁଡ଼ାଙ୍କର ବେଦାଂଶ ମଧୁଚନ୍ଦ୍ରିକା ଯୋଗୁଁ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ସମ୍ପୂର୍ଣ୍ଣ ଫାଇଲକେ ଅତି ଚତୁରତାର ସହିତ ଚାପି ଦିଆଗଲା। ସମାନ୍ତରାଳ ଭାବେ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଝାରସୁଗୁଡ଼ାର ଅକ୍ଳାନ୍ତ ପରିଶ୍ରମରେ ଫେର୍ ଉକ୍ତ ବେଆଇନ ଜଙ୍ଗଲ ଜମି ହସ୍ତାନ୍ତର ଘଟଣାକେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ନୂଆଦିଲ୍ଲୀରେ ମାମଲା ଦାୟର କରାଗଲା। ସେଠୁ ଅଣନିଶ୍ୱାସୀ ହେଇକରି ତହସିଲ ପ୍ରଶାସନ ଫେର୍ ଉକ୍ତ ଫାଇଲକେ ଖୋଲି ଜରିମାନା ଆଦାୟ ପାଇଁ ଅନେକ ଥର ପତ୍ର ବିନିମୟ କଲା ପରେ ମଧ୍ୟ କୌଣସି ପ୍ରତ୍ୟୁତ୍ତର ନାଇଁ ମିଳିବାରୁ ବେଦାନ୍ତ ବିରୁଦ୍ଧରେ ସାର୍ଟିଫିକେଟ୍ କେସ୍ କରବାର୍ ଲାଗି ପତ୍ର ସଂଖ୍ୟା 1180 ତାରିଖ 25/3/2022 ପ୍ରାୟ ଟଙ୍କା 17,67,680 ଅନାଦାୟ ପାଇଁ ଉପଜିଲ୍ଲାପାଳ ଝାରସୁଗୁଡ଼ାକୁ ଜଣେଇଲେ। ଇ ପତ୍ରକେ ଆଧାର କରି OPDR case number 1/2020ରେ କେସ୍ ରୁଜୁ ହୋଇ ସମନ ଜାରି ହେଇ 17/5/2022ରେ କେସ୍ ଆରମ୍ଭ ହେଲା। ଉକ୍ତ କେସ୍ରେ 3/1/2023ରେ ଶୁଣାଣି ପାଇଁ କମ୍ପାନୀର ସିଇଓଙ୍କୁ ବ୍ୟକ୍ତିଗତ ହାଜିର ଲାଗି ସମନ ଜାରି କରାଯାଇଥିଲା। କିନ୍ତୁ ଅଧିକାରୀ ନିଜେ ନାଇଁ ଆସିକରି ତାଙ୍କର ତଳ ଅଧୀନସ୍ଥ ରାଉତ ବାବୁ ନାମକ ଜଣେ ଲ୍ୟାଣ୍ଡ ଅଫିସରକୁ ଶୁଣାଣିରେ ଯୋଗ ଦେବାକେ ଆସିଥିଲେ। ସମାନ୍ତର ଭାବେ ବେଦାନ୍ତ ବିରୁଦ୍ଧରେ ସୁପ୍ରିମକୋର୍ଟରେ କେସ୍ର ଶୁଣାଣି ଚାଲୁଥିବାରୁ ଗଣମାଧ୍ୟମକୁ ଉତ୍ତରରୁ ଖସିଯିବାକେ ଚେଷ୍ଟା କଲାବେଳେ ହଟହଟା ହେବାର ସହ ଉପଜିଲ୍ଲାପାଳଙ୍କ ଅଜବ ଉତ୍ତର ଶୁଣି ସମସ୍ତ ଗଣମାଧ୍ୟମ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଯଦି ବେଦାନ୍ତ ଆଗରୁ ଟିକସ ପଇଠ କରି ସାରିଥିଲା, ତାହେଲେ ସାର୍ଟିଫିକେଟ୍ କେସ୍ କାଁ କରି କରାହେଲା? ମନ୍ଦିର ଭିତରେ କିଏ ନା ମୁଇଁ କଦଳୀ ନାଇଁ ଖାଇବାର ଲେଖା ପ୍ରଶାସନର ନୀତି ଚାଲୁଛେ ବୋଲିକି ବିଭିନ୍ନ ସମୟରେ ଅଭିଯୋଗ ହେଉଛେ। ତ ଆପଣମାନେ ଜାଣିଥିବେ, ଏ ଅଞ୍ଚଳର ଜଲ ଜଙ୍ଗଲ ଜମିନ ଲୁଟ୍ର ଅଭିଯୋଗ, ସ୍ଥାନୀୟ ନିଯୁକ୍ତି ଯେନ୍ ସ୍ୱପ୍ନ ଦେଖେଇକରି ବେଦାନ୍ତ କମ୍ପାନୀ ତାର କାୟା ବିସ୍ତାର କଲା, ଲୋକଙ୍କୁ ସେ ସୁନେଲି ସ୍ୱପ୍ନ ଦେଖେଇଥିଲା, ସେଟା ଲୋକମାନେ ତାର ବାସ୍ତବିକତା ଧୀରେ ଧୀରେ ଅନୁଭବ କରି ବସିଲେ ଯେ ଗୋଟେ କମ୍ପାନୀ, ଯେନ୍ କମ୍ପାନୀ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖେଇକରି ଇନେ କାରଖାନା ସ୍ଥାପନ କଲା, ଆଜି ପର୍ଯ୍ୟନ୍ତ ଇନର୍ ଯୁବକମାନଙ୍କୁ ଟ୍ରେନିଂ ଦେଇକରି ନିଯୁକ୍ତି କେନ୍ତା ଦିଆଯିବା, ଇନର୍ ପାରିପାର୍ଶ୍ୱିକ ଉନ୍ନୟନର ଚିନ୍ତା ନାଇଁ କଲା ଏବଂ ଇନର୍ ଅଞ୍ଚଳର ଯେନ୍ ଯୁବକମାନେ ଆଜ ଡିପ୍ଲୋମାଧାରୀ ଯୁବକମାନେ ବି ବେକାର ବସିଛନ୍। ତ ଆମେ ଏ ଖବର ମାଧ୍ୟମରେ ଜଣେଇ ଦେବାର୍ ଲାଗି ଚାହୁଁଛୁଁ ଯେ ଯାହାକି ଯେ ସ୍ୱାକ୍ଷର କରିଥିଲା ତାର କାରଖାନା ପ୍ରତିଷ୍ଠା ସମୟରେ, ସେଟାକେ ପାଳନ ନାଇଁ କରିକିରି ବିଭିନ୍ନ ବର୍ଗର ଲୋକଙ୍କୁ ଖୁସ୍ କରିକିରି ସେ ମାୟା ଜାଲ ବୁଣିକରି ଆମର ଅଞ୍ଚଳକେ ଲୁଟ୍ କରୁଥିବା ଯେନ୍ ଅଭିଯୋଗ ହଉଛେ, ତାହା ଧୀରେ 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 ପ୍ରମାଣିତ ହଉଛେ। ଦେଖୁନ୍, ଏ ଅଧିକାରୀ ଜଣକ କେନ୍ତା ଭାଗୁଛନ୍ ଯେ ଉତ୍ତରଦାୟୀ ସେମାନେ, କିନ୍ତୁ ଉତ୍ତର ନାଇଁ ଦେଇକିରି ସେମାନେ ପଳାବାର୍ ଲାଗି ଚେଷ୍ଟା କରୁଛନ୍, ମାନେ ଚୋର ମନ ଗଣ୍ଠିରେ। ତ ଆସୁନ୍, କାଣା କହୁଛନ୍ ଏ ବିଷୟରେ ଆମର ବିଭିନ୍ନ ସାମାଜିକ ସଂଗଠନର ବ୍ୟକ୍ତିବିଶେଷ ମାନେ, ଆସୁନ୍ ଶୁଣମା।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ବେଦାନ୍ତ କମ୍ପାନୀ ହେଲା ଦୀର୍ଘ ବର୍ଷରୁ, ସେଇ ବେଦାନ୍ତ କମ୍ପାନୀ ଯାହା ଦାଦାଗିରି କରୁଛି ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ଉପରେ, ଆପଣମାନେ ସମସ୍ତେ ଜାଣିଛନ୍। ପରିବେଶ ପ୍ରଦୂଷଣଠୁ ଆରମ୍ଭ କରି ବର୍ତ୍ତମାନ ବେଦାନ୍ତ କମ୍ପାନୀ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କ ରୟାଲ୍ଟିକୁ ମଧ୍ୟ ଲୁଟ୍ କରୁଛି ଏବଂ ସରକାରର ନୀତି ନିୟମକୁ ମଧ୍ୟ ସେ ମାନୁନାହିଁ। ଯେଉଁମାନେ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, GM ମାନେ ଅଛନ୍ତି ବେଦାନ୍ତ କମ୍ପାନୀର, ସେମାନେ ନେତାମାନଙ୍କର ସାଙ୍ଗରେ, ମନ୍ତ୍ରୀ ସାଙ୍ଗରେ ତାଙ୍କର ପୁରା ସଲାସୁତୁରା ଅଛି ଏବଂ ସେମାନେ ଟଙ୍କା ଖାଉଛନ୍ତି ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଟଙ୍କା ଯୋଗାଉଛନ୍ତି ଏବଂ ସବୁ ବେଆଇନ କାମ କରୁଛନ୍ତି। ଆଜି ପ୍ରଶାସନ ମଧ୍ୟ ବିକ୍ରି ହେଇଯାଇଛି, ରାଜ୍ୟ ସରକାର ମଧ୍ୟ ବେଦାନ୍ତ ପାଖରେ ବିକ୍ରି ହେଇଯାଇଛି ଏବଂ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ଦୁର୍ନୀତି କରୁଛନ୍ତି। ଆଜି ରାଜ୍ୟ ସରକାରଙ୍କର ହଜାର ହଜାର କୋଟି ଟଙ୍କାର ଟିକସ ଫାଙ୍କି ଦେଇଛନ୍ତି ଏବଂ ଭାରତ ସରକାର ମଧ୍ୟ ଏଥିରେ କ୍ଷତି ହେଇଛି, ଯଦ୍ୱାରା କି ବେଦାନ୍ତ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଜନ ଆନ୍ଦୋଳନ ଦରକାର ଅଛି। ଏବଂ ସରକାର କାହିଁକି ଲଗାମ ଲଗାଉନାହାନ୍ତି ବେଦାନ୍ତ କମ୍ପାନୀ ଉପରେ, ମୁଁ ବୁଝିପାରୁନାହିଁ। ପରିବେଶ ପ୍ରଦୂଷଣଠୁ ଆରମ୍ଭ କରି ବେଦାନ୍ତର ଦାଦାଗିରି, ଆଜି ଲୋକମାନେ ଜଙ୍ଗଲ ଜମିଠୁ ସବୁ ଜିନିଷ ହରାଇଲେ, ପାଣି ପବନ ସବୁ ହରାଇଲେ, ଦୂଷିତ କଲା ବେଦାନ୍ତ କମ୍ପାନୀ। କିନ୍ତୁ କୌଣସି ପ୍ରକାର ଲୋକାଲ୍ ଏମ୍ପ୍ଲୟମେଣ୍ଟକୁ ଦେଇନାହିଁ ଏବଂ 70% ଯେଉଁ ଲୋକାଲ୍ ଏମ୍ପ୍ଲୟମେଣ୍ଟର MOU ରହିଛି, ତାକୁ ମଧ୍ୟ ବେଦାନ୍ତ ମାନୁନାହିଁ ଏବଂ ପୁରା ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇକରି ବେଦାନ୍ତ କମ୍ପାନୀର ଏଠି ଦାଦାଗିରି ଚାଲିଛି ଝାରସୁଗୁଡ଼ା ଜିଲ୍ଲାରେ। ଏବଂ ଯେଉଁମାନେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ପୁରା GMର ଉପରେ ଅଛନ୍ତି। ସେମାନେ ମେନ୍ ମାଲିକ ବେଦାନ୍ତର, ସେମାନେ ମେନ୍ ମାଲିକ ଏବଂ ଟଙ୍କା ଆଣିକରି ତାଙ୍କ ପାଖରୁ ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଏଠି ବେଦାନ୍ତ କମ୍ପାନୀ ମନ୍ତ୍ରୀଙ୍କର ଚାମଚା କାମ କରୁଛି। ଆସ୍ ଦେଖନ୍ତୁ, ଯେଉଁ ପ୍ରକାର ଆସ୍ ପକା ହେଉଛି ଜିଲ୍ଲାର ସବୁ ଜାଗାରେ, ଜଙ୍ଗଲ କଟିଗଲାଣି, ନଦୀ ନାଳ ସବୁ ଗଲାଣି, ପ୍ରାକୃତିକ ସମ୍ପଦ ଜମି ଚାଲିଗଲାଣି, ସରକାରୀ ଜମି ଚାଲିଗଲାଣି। ଆଜି ମନ୍ତ୍ରୀଙ୍କ ସାଙ୍ଗରେ ବେଦାନ୍ତ କମ୍ପାନୀର ସିଧାସଳଖ ସଲାସୁତୁରା ରହିଛି ଏବଂ ଟଙ୍କା ଖାଇକରି ମନ୍ତ୍ରୀ ଚୁପଚାପ ରହୁଛନ୍। ଏଠି ଯେଉଁ ପଲ୍ୟୁସନ୍ ଅଫିସ୍ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଓଡ଼ିଶା ସରକାରର ଭୁବନେଶ୍ୱରରେ ଗୋଟେ ଅଛି ଏବଂ ଝାରସୁଗୁଡ଼ାରେ ଗୋଟେ ଅଛି। କିନ୍ତୁ ଅଫିସରମାନେ ପୁରା ମୁର୍ଦାର ଭଳିଆ କାମ କରୁଛନ୍ତି। ସେମାନେ ମନ୍ଥଲି ଟଙ୍କା ଖାଇକରି ଚୁପଚାପ ବସୁଛନ୍ତି ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ପଲ୍ୟୁସନ୍ର, କୌଣସି ପ୍ରକାର ନୀତି ନିୟମକୁ ସେମାନେ ଲାଗୁ କରନ୍ତିନି, ନଚେତ୍ କମ୍ପାନୀ ପୁରା ବନ୍ଦ ହେଇଯିବ ବେଦାନ୍ତ କମ୍ପାନୀ। ଦେଖନ୍ତୁ, ଝାରସୁଗୁଡ଼ାବାସୀ ଅନ୍ୟାୟକୁ ବିରୋଧ କରିବା ପାଇଁ ସାହସ କରୁନାହାନ୍ତି। ଯଦିଓ ସେମାନେ ଯାଉଛନ୍ତି ମାନେ ବନ୍ଦ କରିବା ପାଇଁ ଏବଂ କମ୍ପାନୀକୁ ଯଦି ଘେରାଉ କରିବା ପାଇଁ ଯିବାର ଅଛି ବେଦାନ୍ତ କମ୍ପାନୀକୁ, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଛତ୍ରଛାୟା ତଳେ ବେଦାନ୍ତ କମ୍ପାନୀ ଚାଲିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପୁରା ଗୁଣ୍ଡା ପୋଷିଛନ୍ତି ଏବଂ ଯେତେ ଜଙ୍ଗଲ କାଟିକରି ନଷ୍ଟ କଲେ ମଧ୍ୟ ନଦୀ ନାଳ ଅଛନ୍ତି ଗୁଣ୍ଡାମାନେ, ଦାଦାମାନେ ଏବଂ ସେ ସମ୍ବଲପୁରରୁ ଆଣିକରି ଏସବୁ ଧନ୍ଦା ଚଲେଇଛନ୍ତି। ଏବଂ ପଲ୍ୟୁସନ୍ ଅଫିସ୍ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି ଏବଂ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି ଏବଂ ରବର ଷ୍ଟାମ୍ପ ହିସାବରେ ଏଠି କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ତ ଜନ ଆନ୍ଦୋଳନ ନ ହେଇଛି, ଝାରସୁଗୁଡ଼ାବାସୀ ଯେତେ ଦିନ ପର୍ଯ୍ୟନ୍ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକରି ବେଦାନ୍ତ କମ୍ପାନୀ ଗେଟ୍ ସାମ୍ନାରେ ଯଦି ଆନ୍ଦୋଳନ ନେଇ କରିବେ, ତାହେଲେ ଏଇ କମ୍ପାନୀ ମାନେ ଭ୍ରୂକ୍ଷେପ ନେଇ କରବାର୍। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଭୋଟ ବ୍ୟାଙ୍କ ଅଛେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଚୁର ଟଙ୍କା ବେଦାନ୍ତ କମ୍ପାନୀ ଠାରୁ ଆଦାୟ କରିକରି ସେ ଭୋଟ ବ୍ୟାଙ୍କ ତିଆରି କରୁଛନ୍, ଭୋଟରମାନକେ ବାଣ୍ଟୁଛନ୍, ମଦ ମାଂସ ଭୋଜି ଭାତ ଦେଇକରି ପୁରା ପ୍ରବର୍ତ୍ତେଇ କରି ରଖିଛନ୍ ଏବଂ ଯୁବ ସମାଜକେ ପୁରା ବେକାରୀ ଯୁବ ସମାଜକେ ମଦ ପିଇକରି, ଭୋଜି ଭାତ ଖୁଆଇକରି, ଶିକାର ମଦ ଖୁଆଇକରି ସେ ପୁରା ପୁଷଲା ପାଲ୍ଲା ବାରି ସେ ରଖିଛନ୍।
ଦେଖୁନ୍, ସାରା ଝାରସୁଗୁଡ଼ା ଗୋଟେ ଷଡ଼ଯନ୍ତ୍ରର ଶିକାରରେ ଅଛେ। ଆପଣ ଦେଖନ୍ତୁ, ଏନର୍ ଜନପ୍ରତିନିଧି ଯିଏ ଅଛନ୍, ଜନପ୍ରତିନିଧି ଗୋଟେ ଖାଦି ଡ୍ରେସ୍ ପୋଷାକଧାରୀ ଦସ୍ୟୁ ଅଟନ୍ତି। ତ ସେଇଭଳିଆ ସେ ତାଙ୍କ ସହିତ ଏଠିକାର ଅଫିସରମାନେ ମିଶିଛନ୍ତି। ଇଏ କେମିତି ସମନ ହେଇଛି, ସେ ସମନ କଥା ତ ବହୁତ ଭିତର କଥା ଅଛି, କେମିତି ସେମାନେ ସମନ କରିଛନ୍ତି। କିନ୍ତୁ ଅଫିସରମାନେ ସମସ୍ତେ ଏଠି ଯେଉଁମାନେ ଆସୁଛନ୍ତି, ସେମାନେ ପକେଟ୍ ଗରମ କରିବା ପାଇଁ ଆସୁଛନ୍ତି। ଆପଣ ଦେଖନ୍ତୁ, ଏଠିକାର କଲେକ୍ଟର ଆଜି 5 ବର୍ଷନୁ ଉର୍ଦ୍ଧ୍ୱ ହେଲାଣି ସେ ଏଠି ଅଛି। ଆପଣଙ୍କ ବିଭିନ୍ନ ଅଫିସରମାନେ ଝାରସୁଗୁଡ଼ା ଜିଲ୍ଲା ଛାଡ଼ୁନାହାନ୍ତି କିମ୍ବା ତାଙ୍କ କୌଣସି ଟ୍ରାନ୍ସଫର୍ ହେଉନାହାନ୍ତି, ଯେତେବେଳେ କି ସରକାର ନିୟମ ଅଛି 3 ବର୍ଷ ଭିତରେ ତାଙ୍କ ଟ୍ରାନ୍ସଫର୍ ହେବା କଥା, କିନ୍ତୁ ସେମାନେ ଅଛନ୍ତି ଏଠି। ସେମାନେ ଅଫିସର ଲୋକମାନଙ୍କ ପାଇଁ କି ଝାରସୁଗୁଡ଼ା ପବ୍ଲିକ ପାଇଁ କି ଝାରସୁଗୁଡ଼ା ପାଇଁ କାମ କରୁନାହାନ୍ତି। ସେମାନେ ଏଇ ଯେଉଁ ଦସ୍ୟୁ ରୂପୀ ଯେଉଁ ଆମର ପ୍ରତିନିଧି ଅଛନ୍ତି, ଆଉ ଏ ଯେଉଁ କମ୍ପାନୀ ମାନେ ଅଛନ୍ତି, ଏ କମ୍ପାନୀମାନଙ୍କୁ କିପରି ସେମାନେ ସୁରକ୍ଷା ଦେବେ, ତାର ପାଇଁ ସେମାନେ କାମ କରୁଛନ୍ତି, ଏଇଟା ସିଧା ଜଣାପଡ଼ୁଛି। ଏ ଯେଉଁ ସମନ ହେଇଛି, ଏ ସମନଟା ଆପଣ ଦେଖନ୍ତୁ, ଗ୍ରୀନ୍ ଟ୍ରିବ୍ୟୁନାଲ୍ ହେଉ କି ଆଉ ଅନ୍ୟ ଉଚ୍ଚସ୍ତରୀୟ ଯେଉଁ ଅଥରିଟି ମାନେ, ତାଙ୍କର ଦବାବରୁ, ତାଙ୍କର ପ୍ରେସରରୁ ଏ ସମନ ହେଇଛି ବୋଲି ମୁଁ ଭାବୁଛି। ଆଉ 80,000 କୋଟି କ'ଣ, ଆଉ ବି ଅଧିକା ହେଇପାରେ। ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ ଏ ବେଦାନ୍ତର ପ୍ରଡକ୍ସନ୍ କାମ ଆରମ୍ଭ ହେବାର ପ୍ରାୟ ଆପଣଙ୍କର ହେଇଗଲାଣି 14 ବର୍ଷ, 14-15 ବର୍ଷ ହେଲାଣି। 14-15 ବର୍ଷରେ ଆପଣ ଦେଖନ୍ତୁ ଝାରସୁଗୁଡ଼ାରେ କ'ଣ ପରିବର୍ତ୍ତନ ହେଇଛି? କିଛି ପରିବର୍ତ୍ତନ ନାହିଁ। ଆପଣ ରୋଡ଼, ରାସ୍ତା, ପାଣି ପିଇବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ନା ଇଞ୍ଜିନିୟରିଂ କଲେଜ, ନା ସରକାରୀ କଲେଜ, ନା କ'ଣ ହେଇଛି? କିଛି ହେଇନି ଡେଭଲପମେଣ୍ଟ କାମ। ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି, ଆପଣ ରାୟଗଡ଼ ଯାଆନ୍ତୁ, ଦେଖନ୍ତୁ ରାୟଗଡ଼ ସହର କେମିତି ଦିଶୁଛି, କେମିତି ବିକାଶ ହେଉଛି, କିନ୍ତୁ ଝାରସୁଗୁଡ଼ା କେଉଁ ଜାଗାରେ ଅଛି? ତ ଯେହେତୁ ଏଠିକାର ଅଫିସରମାନେ ନିଜ ପକେଟ୍ ଗରମ କରୁଛନ୍ତି, ତାଙ୍କର ଯେଉଁ ପୁତ୍ରାଦି ସେମାନଙ୍କୁ ଚାକିରିରେ କେମିତି ରଖିବେ। ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଦେଖିଥିବେ ଯେ ଆମର ସରକାରୀ ବିଭାଗରୁ ଯେଉଁମାନେ ରିଟାୟାରମେଣ୍ଟ ଅଛି, ରିଟାୟାରମେଣ୍ଟ ହେଲା ପରେ ସେମାନେ ଯାଇକରି ବେଦାନ୍ତର ଚାକିରି କରୁଛନ୍ତି। ଏଇଟା ବହୁତ ଦୁଃଖର କଥା। ଯେହେତୁ ରେଭିନ୍ୟୁ ଡିପାର୍ଟମେଣ୍ଟ ସେମାନେ ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁ ଲୁପହୋଲ୍ ଜାଣିଛନ୍ତି, ସେମାନେ କେମିତି କାମ କରିବେ ସେମାନେ ଜାଣିଛନ୍ତି। ତାଙ୍କର ଡିପାର୍ଟମେଣ୍ଟର ବିଭିନ୍ନ ପଦାଧିକାରୀମାନଙ୍କ ସହିତ ସମ୍ପର୍କ ଅଛି ଆଗରୁ, ତ ସେମାନେ ବେଦାନ୍ତର କାମ ଆରାମ ସେମାନେ କରିପାରିବେ ବୋଲି ତାଙ୍କୁ ରଖୁଛନ୍ତି ବେଦାନ୍ତ। ଏଇଟା ବହୁତ ଦୁଃଖ କଥା।
ତ ବେଦାନ୍ତ ଗୋଟେ ହିସାବରେ ଦାଦାଗିରି କରୁଛି ବୋଲି ଆପଣ ପୂର୍ବ ବକ୍ତା କହୁଥିଲେ, ଆପଣଙ୍କର ତ୍ରିନାଥ ଗୋପାଳ କହୁଥିଲେ ଯେ ସେ ବେଦାନ୍ତ ଦାଦାଗିରି।
ନାଇଁ, ବେଦାନ୍ତର ଦାଦାଗିରି ଏଟା ତ ଯେପରି ଆପଣ ଦେଖିଥିବେ ଯେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମୟରେ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟବସାୟ କରୁଥିଲା, କିନ୍ତୁ ଧୀରେ ଧୀରେ ସେ ଶାସନ ବ୍ୟବସ୍ଥା ହେଇଗଲା। ତ ଆଜି ସେମିତି ଚାଲିଛି ଝାରସୁଗୁଡ଼ାରେ। ଆପଣ ଦେଖନ୍ତୁ, ବେଦାନ୍ତ ଆଗେନ୍ଷ୍ଟ କିଛି କରିବେ, ପୋଲିସ ତୁରନ୍ତ ପହଞ୍ଚିବେ, ତ ଆପଣଙ୍କ ନାଁରେ କେସ୍ କରିବେ। ଆପଣ ଯେକୌଣସି ପବ୍ଲିକ୍ ଇଣ୍ଟରେଷ୍ଟ, ଜନସ୍ୱାର୍ଥ ମାମଲାରେ ଆପଣ ଯଦି ଆନ୍ଦୋଳନ କରିବେ, ତାଙ୍କ ନାଁରେ 107 ହେବ। ବିଗତ ଦିନରେ ଆମର ଇଆଡ଼େ କୋଲାବିରା ବ୍ଲକରେ ଗୋଟେ ଜାଗାରେ ଏମିତି ଚାଲିଥିଲା ଆସ୍କୁ ନେଇକରି ଜଙ୍ଗଲରେ, କିନ୍ତୁ ସେଠି ସେ ଲୋକମାନଙ୍କ ନାଁରେ 107 କେସ୍ ହେଲା। 107 କେଉଁ ଜାଗାରେ ହୁଏ? ଯେଉଁ ଜାଗାରେ ମାନେ ସାଧାରଣ ଇଏ ପବ୍ଲିକ୍ ଇଏରେ ଯଦି ଅଶାନ୍ତି ଆଉ ଇଏ ଅବ୍ୟବସ୍ଥା ହେଲେ ସେ ଜାଗାରେ 107 ଦିଆଯାଏ। କିନ୍ତୁ ଯେଉଁ ଜାଗାରେ ଲୋକ ଯଦି ଜନସ୍ୱାର୍ଥ ମାମଲାକୁ ନେଇ ଯଦି ଆନ୍ଦୋଳନ କରିବେ ଆଉ ତାଙ୍କୁ 107 ଦେବା ମାନେ କ'ଣ? ଏ ଅଫିସରମାନେ କ'ଣ କରୁଛନ୍ତି? ସେମାନେ ଆଇନକୁ ମାନେ ତାଙ୍କର ଅସ୍ତ୍ର ଭଳିଆ ବ୍ୟବହାର। ସରକାର ସିଧା ତାର ସମସ୍ୟାର ସମାଧାନ ଗୋଟେ ହିଁ ରାସ୍ତା, ତାହେଲେ ଯେ ଝାରସୁଗୁଡ଼ାର କିଛି ମାନେ ଉନ୍ନତି ହେବ, ଝାରସୁଗୁଡ଼ା ଲୋକମାନଙ୍କର କିଛି ମାନେ ଦୁଃଖ ଶୁଣିବେ ବୋଲି ଆମେ ଆଶା କରୁଛୁ।
IAS, IPS ଅଫିସରର ଆବଶ୍ୟକତା ଅଛି।
ଆବଶ୍ୟକ।
ସିଷ୍ଟମରେ ପରିବର୍ତ୍ତନର ଆବଶ୍ୟକତା।
ସିଷ୍ଟମରେ ବହୁତ ପରିବର୍ତ୍ତନ ଆବଶ୍ୟକତା ଅଛି ଆଜ୍ଞା। ଆପଣ ଦେଖନ୍ତୁ, ଯେକୌଣସି ଥାନା ହଉ, ଅଫିସର ହଉ, ସେମାନଙ୍କ ପାଖରେ ଆପଣ ଦେଖିବେ ସବୁଦିନ ମିଟିଂ ଚାଲିଛି। ଲୋକମାନେ ଗାଁ ଗହଳିରୁ ଦୂର ଦୂରାନ୍ତରୁ ଆସି ଏଠି ହଇରାଣ ହେଉଛନ୍ତି, ତାଙ୍କ କାମ ହେଉନି। ସକାଳୁ 10ଟାରୁ ଆସୁଛନ୍ତି, ସନ୍ଧ୍ୟା 5ଟାରେ ହେଲେ ସେ ଅଫିସର ଦେଖା ଦେଉନାହାନ୍ତି। ଖାଲି ମିଟିଂ ଚାଲିଛି। କ'ଣ ମିଟିଂ? କିଛି ବିକାଶ ନାହିଁ, କିଛି ନାହିଁ। ଖାଲି ମିଟିଂରେ ସେମାନେ କେମିତି ତାଙ୍କ ପ୍ରୋଗ୍ରାମ କରୁଛନ୍ତି, ଭଗବାନ ଜାଣୁ ସେମାନେ କେମିତି ତାଙ୍କର।